ମ୍ୟାକୁଲମଙ୍କୁ ହଟାଅ, ଶାସ୍ତ୍ରୀଙ୍କୁ ଆଣ। ଇଂଲଣ୍ଡ କୋଚ୍ ହେବେ କି ରବି ଶାସ୍ତ୍ରୀ? ଲଗାତାର ଆସେସ୍ ସିରିଜ୍ ହାରିବା ପରେ ଏବେ କାଠଗଡ଼ାରେ ଇଂଲଣ୍ଡ କ୍ରିକେଟ ଟିମ୍। ନିଜ ମାଟିରେ ତ ସିରିଜ୍ ଜିତିପାରୁନି, ବିଦେଶରେ ବି ହତାଶ। ଆଉ ଏହି ପରାଜୟର ଅଠା ଏବେ କୋଚ୍ ବ୍ରେଣ୍ଡେନ୍ ମ୍ୟାକୁଲମଙ୍କ ଉପରେ ବୋଳାଯାଉଛି। ଯେଉଁ ବାଜବଲ୍ ଜରିଆରେ ହଇଚଇ ସୃଷ୍ଟି କରିଥିଲା ବ୍ରିଟିଶ ଟିମ୍, ଆଉ ସେହି ଟ୍ରିକ୍ ନିଜ ଉପରେ ଭାରି ପଡ଼ିଛି। ସ୍ଥିତି ଏପରି ଯେ ମ୍ୟାକୁଲମଙ୍କ କୋଚ୍ ପଦ ମଧ୍ୟ ବିପଦରେ। ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଓ ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କୁ ଗୁରୁଦାୟିତ୍ୱ ଦେବା ସପକ୍ଷରେ ଯୁକ୍ତି ଉଠିଲାଣି। ଏ ଦାବି ଆଉ କେହି ଉଠାଇ ନାହାନ୍ତି। ଇଂଲଣ୍ଡର ପୂର୍ବତନ ସ୍ପିନର ମଣ୍ଟି ପାନସେର ରବି ଶାସ୍ତ୍ରୀଙ୍କୁ କୋଚ୍ କରିବାକୁ ଦାବି କରିଛନ୍ତି। ପାନସେର କହିଛନ୍ତି, ଆପଣଙ୍କୁ ଚିନ୍ତା କରିବା ଦରକାର ଯେ ଅଷ୍ଟ୍ରେଲିଆକୁ ହରାଇବାର ସଠିକ୍ ତରିକା କିଏ ଜାଣିଛନ୍ତି। ଆପଣ ଅଷ୍ଟ୍ରେଲିଆର ମାନସିକ, ଶାରୀରିକ ଓ ସାମରିକ ଦୁର୍ବଳତାର ଫାଇଦା କିପରି ଉଠାଇବେ? କଙ୍ଗାରୁ ଦଳକୁ ମାତ୍ ଦେବାକୁ ହେଲେ ରବି ଶାସ୍ତ୍ରୀଙ୍କୁ ଇଂଲଣ୍ଡର ପରବର୍ତ୍ତୀ ମୁଖ୍ୟ କୋଚ୍ କରାଯାଉ।
कैसे ऑस्ट्रेलिया की जो कमजोरी होती है mentally, physically, tactically, Australia cricket, Australian culture, Ravi Shastri को हेड कोच बनना चाहिए इंग्लैंड का 100%, because वो एक मोटिवेटर हैं। वो मालूम है, वो आप इंडिया की टीम गए थे, इंडिया ऑस्ट्रेलिया, जब ऑस्ट्रेलिया गए, ऑस्ट्रेलिया को हराया, वो पूरा मालूम है। ओके, आप बैज़बॉल खेलना चाहते हो, थोड़ा डिसिप्लिन में खेलो, फिर बाद में खेलना चाहिए। वो थोड़ा ना ऐसे डिसिप्लिन लेके आएंगे टीम को एंड पर वो पूरा प्रमोट करेंगे बैज़बॉल कैसे खेलना चाहिए। I think Ravi Shastri को हेड कोच बनना चाहिए इंग्लैंड का।
ରବି ଶାସ୍ତ୍ରୀଙ୍କ ପ୍ରଶିକ୍ଷଣ କାଳରେ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ହରାଇଛି ଭାରତ। 2018-19ରେ ଭାରତ ପ୍ରଥମ ଥର ଅଷ୍ଟ୍ରେଲିଆରେ 2-1ରେ ଟେଷ୍ଟ ସିରିଜ୍ ଜିତିଥିଲା। 2020-21ରେ ପ୍ରଥମ ଟେଷ୍ଟରେ 36 ରନ୍ରେ ଅଲ୍ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ଶାସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ଆଉ ଏକାଧିକ ଖେଳାଳିଙ୍କ ଆହତ ସତ୍ତ୍ୱେ ଭାରତ 2-1ରେ ସିରିଜ୍ ଜିତି ଇତିହାସ ରଚିଥିଲା।
ଯଦି ରବି ଶାସ୍ତ୍ରୀ କାଲି କୋଚ୍ ହେବେ, ସେ ଯେଉଁଟାକୁ ନେଇକରି ଇଣ୍ଡିଆକୁ ଗୋଟେ ୱାର୍ଲଡ ବେଷ୍ଟ ଟିମ୍ କରିକିରି ଅଷ୍ଟ୍ରେଲିଆକୁ ଦୁଇ ଥର ହରେଇଥିଲେ, ସେଥିରୁ ସେକେଣ୍ଡ ଥର ଯେଉଁଟା ଜିତେଇଥିଲେ, ସେ ଏକଦମ ଗୋଟେ ବି ଲେଭେଲର ଟିମ୍କୁ ନେଇକି, କାହିଁକିନା ସବୁ ବଡ଼ ବଡ଼ ପ୍ଲେୟାର ଇଣ୍ଡିଆର ଇଞ୍ଜୁର୍ଡ ଥିଲେ, ସେଇଟା କରିକି ସେ ପ୍ରୁଭ୍ କରିଛନ୍ତି ଯଦି କାଲି ସେ ଇଂଲଣ୍ଡ ଭଳିଆ ଟ୍ୟାଲେଣ୍ଟେଡ୍ ଟିମ୍ ଭାରତ ତାଙ୍କୁ ଆସିବ, ତାହେଲେ ବେନ୍ ଷ୍ଟୋକ୍ସ ଆଉ ହ୍ୟାରି ବ୍ରୁକ୍ଙ୍କ ଭଳିଆ ଆଗ୍ରେସିଭ୍ ଟ୍ୟାଲେଣ୍ଟେଡ୍ କ୍ୟାପ୍ଟେନ୍କୁ ନେଇକି ସେ ତାକୁ ଠିକ୍ ଭାବରେ ଚ୍ୟାନେଲାଇଜ୍ କରିବେ, ଡିରେକ୍ସନ୍ ଦେବେ ଆଉ ଇଂଲଣ୍ଡକୁ ଗୋଟେ ୱାର୍ଲଡ ଟିମ୍ ଟେଷ୍ଟ ଆଉ ୱାର୍ଲଡର ହ୍ୱାଇଟ୍ ବଲ୍ କ୍ରିକେଟର ଚାମ୍ପିୟନ ଟିମ୍ ବନେଇ ପାରିବେ।
ବାଜ୍ ନାମରେ ପରିଚିତ ବ୍ରେଣ୍ଡେନ୍ ମ୍ୟାକୁଲମ୍ ମୁଖ୍ୟ ପ୍ରଶିକ୍ଷକ ଓ ବେନ୍ ଷ୍ଟୋକ୍ସ ଅଧିନାୟକ ହେବା ପରେ ଇଂଲଣ୍ଡ ଆକ୍ରମଣାତ୍ମକ ବ୍ୟାଟିଂର ରଣନୀତି ଆପଣାଇଥିଲା। ଆଉ ଏହାର ନାଁ ରଖାଯାଇଥିଲା ବାଜ୍ ବଲ୍। ହେଲେ ଏଥର ସେ ରଣନୀତି ଭୁଲ ପ୍ରମାଣିତ ହୋଇଛି। 2022ରେ ଆସେସ୍ ସିରିଜ୍ରେ 0-4ରେ ହାରିବା ପରେ ମ୍ୟାକୁଲମଙ୍କୁ କୋଚ୍ ଭାବରେ ନିଯୁକ୍ତି ଦେଇଥିଲା ଇଂଲଣ୍ଡ କ୍ରିକେଟ। ମ୍ୟାକୁଲମଙ୍କ ପ୍ରଶିକ୍ଷଣରେ ଇଂଲଣ୍ଡ ପ୍ରଥମ 11 ଟେଷ୍ଟରେ 10ଟିରେ ବିଜୟୀ ହୋଇଥିଲା। ଏହାପରେ ଇଂଲଣ୍ଡ ପ୍ରଦର୍ଶନରେ ଅସ୍ଥିରତା ଆସିଥିଲା। ଏବେ ଆସେସ୍ ସିରିଜ୍ ପରେ ମୁହଁ ଖୋଲିଛନ୍ତି ମ୍ୟାକୁଲମ୍। କହିଛନ୍ତି, ମୁଁ କୋଚ୍ ରହିବି କି ନାହିଁ ତାହା ବୋର୍ଡ ନିଷ୍ପତ୍ତି ନେବ। ନିଜ ଭୁଲରୁ ଶିଖୁଛି ଏବଂ ସୁଧାର ଆଣିବାକୁ ପ୍ରୟାସ କରିବି। ସେପଟେ ଏବେ ସୁଦ୍ଧା ବିଶ୍ୱ କ୍ରିକେଟରେ ଅନ୍ୟ କୌଣସି ଦଳର ଦାୟିତ୍ୱ ନେଇନାହାନ୍ତି ରବି ଶାସ୍ତ୍ରୀ। କେନିଆ, ଆଫଗାନିସ୍ତାନ ଭଳି ଦଳର ଦାୟିତ୍ୱ ନେଇଛନ୍ତି ଭାରତୀୟ କ୍ରିକେଟରମାନେ। ଏବେ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳର ଯଦି ଦାୟିତ୍ୱ ମିଳିବ, ରବି ଶାସ୍ତ୍ରୀଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ସୁଯୋଗ ହେବ। Bureau report, Kanak news.